ରାଧେ ରାଧେ ଏଭ୍ରିୱାନ୍। ପିଲେ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ମାଧ୍ୟମିକ ବ୍ୟାକରଣ ଅଛି ଦଶମ ଶ୍ରେଣୀର ପଦବିନ୍ୟାସ। ପ୍ରଥମତଃ ଆମେ ପଢ଼ିଥିଲେ ବାକ୍ୟ ବିଚାର କ'ଣ, ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆଉ ତୁମର ରହିଥିଲା ଖଣ୍ଡବାକ୍ୟ, ବାକ୍ୟାଂଶ, ଆସକ୍ତି, ଏସବୁ ବିଷୟରେ ଡିସ୍କସନ୍ କରିଥିଲେ। କିନ୍ତୁ ଆଜି ଯେଉଁ ଡିସ୍କସନ୍ କରିବା ଆମେ ୱାନ୍ ସଟ୍ ଭିଡ଼ିଓ ହେବ, ଗୋଟିଏ ଭିଡ଼ିଓରେ। ଦେଖ ତ, ଦେଖୁଥିବ ପଦବିନ୍ୟାସ। ପଦବିନ୍ୟାସ କେତେ? 12ଟି ପଏଣ୍ଟ ଅଛି, ଦେଖୁଛ? ଟୋଟାଲ 12ଟି ପଏଣ୍ଟ ଅଛି। 12ଟି ପଏଣ୍ଟକୁ ଆମେ ଟୋଟାଲ କଭର କରିବା। ଆରାମସେ ଏକ୍ଜାମ୍ପଲ୍ ସହିତ ଏକ୍ସପ୍ଲେନ୍ କରି କରି ଯିବି। କିଛି ଏକ୍ସଟ୍ରା ଜିନିଷ ମଧ୍ୟ ତୁମମାନଙ୍କୁ କହିବି। ଆରାମସେ ନୋଟ୍ କରି ପଢ଼ି, ଯଦି ତୁମେ ନୋଟ୍ ନ ବନାଉଛ, ଆରାମସେ ଭିଡ଼ିଓ ଦୁଇଥର ଲେଖା ଦେଖିଦେଇକି ପରୀକ୍ଷା ହଲ୍କୁ ପଳାଅ। କାରଣ ୟାର ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ କିଛି କ୍ୱେଶ୍ଚନ୍ ଆସିବନି। ସବୁ କିଛି ଗୋଟେ ଗୋଟେ ବାଇ ଆମେ ୱାନ୍ ବାଇ ୱାନ୍ ଟାକେଲ୍ କରିବା, ସବୁ କିଛି କ୍ଲିୟର କରିବା। କନସେପ୍ଟ ସହିତ ଟ୍ରିକ୍ ମଧ୍ୟ ତୁମମାନଙ୍କୁ କିଛି କହିବି। ଆଉ ଏଠି କାରକ ଆଉ ବିଭକ୍ତିର ନଲେଜ ନଥିଲେ ତୁମେ ଆକୁ କରିପାରିବନି। ମୁଁ କାରକ ବିଭକ୍ତି ମଧ୍ୟ ପଢ଼େଇବି ଆରାମସେ। ଛଅଟି ଯେଉଁ କାରକ ଅଛି, ଛଅଟି କାରକ ଉପରେ ମୁଁ ପଢ଼େଇବି। କର୍ତ୍ତୃକାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏ ଯେତିକି ବି କାରକ ଅଛି ତା ଉପରେ ମଧ୍ୟ ନଲେଜ ଦେବି। ବାସ୍, ଆରାମସେ ଦେଖ। ଦେଖ, ପ୍ରଥମ ତୁମର ପଳେଇ ଆସିଲା ପଦବିନ୍ୟାସ। ଦେଖିପାରୁଛ? ଡେଫିନେସନ୍ ପଚାରି ଦେଇପାରେ, ପଦବିନ୍ୟାସ କାହାକୁ କୁହାଯାଏ। ଆକୁ ଡେଫିନେସନ୍ ମଧ୍ୟ ଶିଖିଦେବ। ଦେଖ, ପଦବିନ୍ୟାସ କାହାକୁ କୁହାଯାଏ? ଶବ୍ଦ ବାକ୍ୟ ଗୁଡ଼ିକ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକ ବାକ୍ୟରେ ପଦବିନ୍ୟାସ କୁହାଯାଏ। ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ଯେଉଁ ଇଂଲିଶରେ ପଢ଼ନ୍ତି, ସେମିତି ଇଏ ଗୋଟେ ନିୟମ ଅଛି। ନିୟମକୁ କାହା ପରେ କେଉଁଟା ରହିବ, କ'ଣ ରହିବ, ସେମିତି ସବଜେକ୍ଟ ଭର୍ବ ଇଂଲିଶରେ ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ନ୍ତି, ଆମେ ସେମିତି ଓଡ଼ିଆରେ ପଦବିନ୍ୟାସ ପଢ଼ିବା। କେଉଁ ପଦ କାହା ପରେ ରହିବ, କେମିତି ଗୋଟେ ବାକ୍ୟକୁ ଆମେ ସୌନ୍ଦର୍ଯ୍ୟ କରିବା। ଓକେ, ଦେଖ, ଆମର ଅଛି ପ୍ରଥମ, ଦେଖ, 1 ନମ୍ବର ରୁଲ୍। ଦେଖ, ରୁଲ୍ ହେଉଛି ଇମ୍ପୋର୍ଟାଣ୍ଟ। 1 ନମ୍ବର ରୁଲ୍ ଦେଖ, ବାକ୍ୟ ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହିବ। ସମସ୍ତେ ଜାଣିଛ, ଆମର ଯେଉଁ ଯେତିକି ଓଡ଼ିଆ ବାକ୍ୟ ଅଛି, ପ୍ରଥମ ବାକ୍ୟରେ ଆମର କର୍ତ୍ତା ରହିବ ଆଉ ଶେଷରେ କ'ଣ ରହିବ? କ୍ରିୟା ରହିବ। କିଛି ଏକ୍ଜାମ୍ପଲ୍ ଦେଇକି ବୁଝିବା ଆମେ। ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ମୁଁ ଯେତିକି ବି ଏକ୍ଜାମ୍ପଲ୍ ନେଇଛି, ତୁମ ବୁକ୍ରୁ ସବୁ ଏକ୍ଜାମ୍ପଲ୍ ନେଇଛି, କାରଣ ପରୀକ୍ଷାରେ ତୁମର ବୁକ୍ରୁ ସବୁ ଏକ୍ଜାମ୍ପଲ୍ ପକାଏ। ସେଥିପାଇଁ ମୁଁ ଯେତିକି ତୁମର ଏକ୍ଜାମ୍ପଲ୍ ଅଛି ବୁକ୍ରୁ ନେଇଛି। ଓକେ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଦେଖ, ରାମଚନ୍ଦ୍ର ହେଉଛନ୍ତି କ'ଣ ରେ? କର୍ତ୍ତା। ଆଉ ବଧ କରିଥିଲେ, କରିଥିଲେ କ'ଣ ରେ? କ୍ରିୟା। ତାହେଲେ ସବୁବେଳେ ମନେ ରଖିବ, ବାକ୍ୟ ଆରମ୍ଭରେ କର୍ତ୍ତା ରହିବ ଆଉ ବାକ୍ୟ ଶେଷରେ କ'ଣ ରହିବ? ଆମର କ୍ରିୟା ରହିବ। ଏ ପ୍ରଥମ ରୁଲଟା ମନେ ରଖିବ। ଦୀପକ ଭାତ ଖାଉଅଛି। ଦୀପକ ହେଉଛି କର୍ତ୍ତା ଆଉ ହେଉଛି ଖାଉଛି ହେଉଛି କ୍ରିୟା। ଆମେ ଜାଣିବା କେମିତି କର୍ତ୍ତା ଚିହ୍ନିବା, କେମିତି କ୍ରିୟା ଚିହ୍ନିବା, କେମିତି କର୍ମ ଚିହ୍ନିବା, ତାରି ଉପରେ ମଧ୍ୟ ତୁମକୁ ଶିଖେଇବି। ବୁଝିପାରୁଛ? ଆଉ ତାରି ଉପରେ ଦେଖ, ଏତିକି ତ ସମସ୍ତେ ଜାଣିପାରିଲ। ବାକ୍ୟ ଆରମ୍ଭରେ କର୍ତ୍ତା କ୍ରିୟା କେମିତି ଚିହ୍ନିବା, ତା ଉପରେ ମୁଁ ସେପାରେଟ୍ ଭିଡ଼ିଓ ବନେଇଥିଲି, ବାସ୍ ତାକୁ ମଧ୍ୟ ଜାଣିଥିବ। କର୍ତ୍ତା ଯିଏ କାମ କରେ, ଯେଉଁ କାମଟା ଯାହା ଉପରେ ମଧ୍ୟ କଥା ଚାଲୁଥାଏ, ତାକୁ ଆମେ କ'ଣ କୁହନ୍ତି? କର୍ତ୍ତା। ଏଠି କିଏ କାମ କରୁଛି ନା ରାବଣ। ରାବଣକୁ ବଧ କରୁଛି। ତାର ବେଶୀ ମୁଖ୍ୟ କିଏ? ରାମଚନ୍ଦ୍ର। ସିଏ ହେଉଛନ୍ତି କର୍ତ୍ତା। କେଉଁ କାମ କରାହେଉଛନ୍ତି? ବଧ କରୁଥିଲେ। କରୁଥିଲେ କାମଟା ହେଉଛି କ୍ରିୟା। ତା ଜାଣିପାରିଲେ ପ୍ରଥମ ରୋଲ କ'ଣ ନା ବାକ୍ୟ ଆରମ୍ଭରେ କର୍ତ୍ତା ରହିବ, ବାକ୍ୟ ଶେଷରେ କ୍ରିୟା ରହିବ। ପ୍ରଥମ କ୍ଲିୟର ହେଇଗଲା। ସେକେଣ୍ଡ ରୁଲ୍ ଦେଖ କ'ଣ କହିଛି। ସେକେଣ୍ଡ ରୁଲ୍ରେ କ'ଣ କହିଛି ବୁଝ ଭଲସେ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବ ରହିବ। କର୍ମପଦଟି କାହା ପଦ ପୂର୍ବରୁ ରହିବ ନା କ୍ରିୟାପଦ ପୂର୍ବରୁ କ'ଣ ରହିବ? ଆମ ଯେଉଁ କର୍ମପଦଟି ରହିବ କ୍ରିୟାପଦ ପୂର୍ବରୁ। କ୍ରିୟା ଅର୍ଥ କ'ଣ? ଭର୍ବ। ଭର୍ବ ଅର୍ଥ କ'ଣ? Action word. Okay, ମୁଁ ଖାଉଛି, ସେ କହୁଛି ସକର୍ମକ ଆଉ ଯେଉଁ ଅକର୍ମକ, ତାର ଉପରେ ଟିକେ ବୁଝିବା। ସକର୍ମକ, ସକର୍ମକ ଅର୍ଥ ହେଉଛି କ୍ରିୟା ପୂର୍ବରୁ ଗୋଟେ କର୍ମ ଥିବ, ତାକୁ ଆମେ କହନ୍ତି ସକର୍ମକ, ଯେଉଁଟା ମେନ୍ ଭର୍ବ କୁହନ୍ତି ଇଂଲିଶର। ଓକେ, ଦେଖ, ଲେଖିଛି ମୁଁ ଖାଉଛି। ମୁଁ ଖାଉଛି, ଖାଇବାଟା ହେଉଛି ଭର୍ବ, ମୁଁଟା ହେଉଛି କର୍ତ୍ତା। ଓକେ, ଖାଉଛି ପୂର୍ବରୁ କିଛି କର୍ମ ଅଛି କିରେ? କିଛି କର୍ମ ନାହିଁ। ଏଟା ହେଉଛି କର୍ମହୀନ। ତାହେଲେ ଏଠି ଅକର୍ମକ। ତାହେଲେ ଏଠି କ'ଣ? ଅକର୍ମକ। ଯେହେତୁ କର୍ମ ନାହିଁ, ତାକୁ ଆମେ କ'ଣ କହୁଛନ୍ତି? ଅକର୍ମକ କହୁଛନ୍ତି। ଓକେ, ସେକେଣ୍ଡରେ ଦେଖ, ମୁଁ ଭାତ ଖାଉଅଛି। ଖାଉଛି ଯାଉଛି ଭାତ। କାହା ଉପରେ କାମ କରାହେଉଛି? ଯାହା ଉପରେ କାମ କରାହେଉଥିବ। କାହା ଉପରେ? ଭାତ ଉପରେ କାମ କରାହେଉଛି। ଭାତଟା ହେଉଛି ଆମର କ'ଣ ଖାଉଛୁ, କ'ଣ ଲଗେଇ ପ୍ରଶ୍ନ କଲେ ଆମକୁ କ'ଣ ମିଳିବ? କର୍ମ। ଓକେ, ମୁଁ କ'ଣ ଖାଉଛି? କ'ଣ ଖାଉଛି? ଭାତ ଖାଉଛି। ତା ଭାତଟା ହେଉଛି କ'ଣ ଆମର କର୍ମ। ଯେହେତୁ ଗୋଟିଏ ବାକ୍ୟରେ ଗୋଟିଏ କର୍ମ ଅଛି, ତାକୁ ଆମେ କ'ଣ କହିବା? ସକର୍ମକ। ଗୋଟିଏ ବାକ୍ୟ ଥିଲେ ତାକୁ କ'ଣ କହିବା? ଗୋଟିଏ ବାକ୍ୟରେ ଗୋଟିଏ କର୍ମକ ଥିଲେ ତାକୁ ସକର୍ମ କହିବା। ଆଉ ଗୋଟେ କଥା ମନେ ରଖିବ, ସକର୍ମକ କାହା ପୂର୍ବରୁ ଆସେ ନା କ୍ରିୟା ପୂର୍ବରୁ। ଖାଉଛି ହେଉଛି କ୍ରିୟା, କ୍ରିୟା ପୂର୍ବରୁ କର୍ମ ଆସେ। ଏଇ ପଦଟା ମନେ ରଖିବ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାପଦ ପୂର୍ବରୁ ରୁହେ। ଏଇ ଯେଉଁ କର୍ମପଦଟା, ଏଇ ଯେଉଁ ଭାତଟା କର୍ମପଦଟା କାହା ପଦ ପୂର୍ବରୁ ରହିବ ନା କ୍ରିୟାପଦ ପୂର୍ବରୁ। ଖାଉଛିଟା ହେଉଛି କ୍ରିୟା, କ୍ରିୟାପଦ ପୂର୍ବରୁ ରହିବ। ବାସ୍, ଆକୁ ଟିକେ ଆରାମସେ ବୁଝିବ। ଦେଖ, ଯେଉଁ କ୍ରିୟାପଦର କର୍ମ ଥାଏ, ମନେ ରଖିବ, ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ ସକର୍ମକ କୁହାଯାଏ। ଦେଖ, ରାମ ଟିଭି ଦେଖୁଛି। ରାମ କ'ଣ ଦେଖୁଛି? ଟିଭି ଦେଖୁଛି। ତାହେଲେ ଟିଭିଟା ହେଉଛି କର୍ମ। ତାପରେ ଦେଖୁଛି, ଦେଖିବାଟା ହେଉଛି ଆମର କ୍ରିୟା। କ୍ରିୟା ପୂର୍ବରୁ କ'ଣ ଅଛି? ଟିଭି। ଟିଭିଟା ହେଉଛି କ'ଣ ଆମର କର୍ମ। ତାହେଲେ କ୍ରିୟା ପୂର୍ବରୁ ଯଦି କର୍ମ ଥିବ, ତାହେଲେ ସେଇ କର୍ମକୁ ଆମେ କ'ଣ କହିବା? ସକର୍ମକ କର୍ମ। ଓକେ, ଜାଣିପାରିଲ?
କର୍ତ୍ତା କାହା ପରେ ରୁହେ, କ୍ରିୟା କାହା ପରେ ରୁହେ, କର୍ମ କାହା ପୂର୍ବରୁ ରୁହେ, ସକର୍ମ କ୍ରିୟା କ'ଣ ତା ଜାଣିପାରିଲ, ସକର୍ମକ ମଧ୍ୟ। ଓକେ, ସକର୍ମ କ'ଣ ଜାଣିପାରିଲ ତ? କର୍ମ ସକର୍ମକୁ କ'ଣ ଜାଣିପାରିଲ? ଏତିକି ତ ପୁରା କ୍ଲିୟର ସମସ୍ତେ। ତାପରେ ଦେଖ, ନେକ୍ସଟ କ'ଣ ଅଛି? 3 ନମ୍ବର ରୁଲ୍, ତାରି ଉପରେ ଡିସ୍କସନ୍ କରିବା। 3 ନମ୍ବର ରୁଲ୍ ଦେଖ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୋଇଥାଏ। ପ୍ରଥମେ ଆମେ ଦେଖିବା ଗୌଣ କର୍ମ କ'ଣ, ଦ୍ୱିକର୍ମ। ଦ୍ୱିକର୍ମ ମାନେ ଦୁଇଟା କର୍ମ ଥିବ। ଦ୍ୱିକର୍ମ ମାନେ କ'ଣ? ଦୁଇଟି କର୍ମ ଥିବ ଗୋଟିଏ ବାକ୍ୟରେ। ଆଗେ ବୁଝ, ଡେଫିନେସନକୁ ବୁଝ, ଧ୍ୟାନ ସେ ବୁଝ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିଥାଏ। ଗୌଣ ଅର୍ଥ ମନେ ରଖିବ ତମର, ପ୍ରଥମ ହେଉଛି ହେଲ୍ପିଂ ଭର୍ବ, ଯେମିତି ଓଡ଼ିଆରେ କହୁଛ। ମୁଖ୍ୟ କର୍ମ ହେଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ ପରେ କ'ଣ ଆସିବ? ମେନ୍ ଭର୍ବ, ଯେମିତି ଇଂଲିଶରେ କହୁଛ। ସେମିତିଆ କଥା, ଦୁଇଟା ଭର୍ବ ଥିଲେ ପ୍ରଥମେ କେଉଁ ଭର୍ବ ଆସିବ ବା କେଉଁ କ୍ରିୟା ଆସିବ, କେଉଁ କର୍ମ ଆସିବ ନା ଗୌଣ କର୍ମ ଆସିବ। କେଉଁ କର୍ମ ଆସିବ? ଗୌଣ କର୍ମ। ତାପରେ ଆସିବ ମୁଖ୍ୟ କର୍ମ। ଏଇଠି ସରି, ଟିକେ ଭୁଲ କରିଦେନି, କାରଣ ଏଠି ମେନ୍ ଭର୍ବ, ଇଏ ଭର୍ବ କହିଦେନି, କାରଣ ଏଟା ନୁହେଁ, ଏଟା କର୍ମ, ଏଟା ଅବଜେକ୍ଟଟା ହେଲା। ଗୌଣ କର୍ମ ଆଉ ହେଉଛି ମୁଖ୍ୟ କର୍ମ। ଦେଖ, ଦୁଇଟା କର୍ମ ଥିବ ଗୋଟେ। ଦେଖ, ଏଠି କ'ଣ ଲେଖା ହେଇଛି। ଆମେ ଜାଣିଛନ୍ତି କର୍ମକୁ କେମିତି ଜାଣିବା ନା କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଶ୍ନ କଲେ ଆମେ କ'ଣ ପାଇଯିବା? କର୍ମ ପାଇଯିବା। ସମସ୍ତେ ନୋଟ୍ କରି ଲେଖ। କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଶ୍ନ କଲେ କର୍ମ ପାଇଯିବା। ଯେମିତି ଲେଖା ହେଇ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ କାହାକୁ ଉପଦେଶ ଦେଲେ? ତାହେଲେ ପ୍ରଥମେ ଗୋଟେ କର୍ମ ପାଇଗଲେ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଆଉ ଗୋଟେ କର୍ମ ପାଇଗଲେ। ମୁଁ କ'ଣ କହିନି? କ'ଣ, କାହାକୁ, କୁଆଡ଼େ ଲଗେଇ ପ୍ରଶ୍ନ କଲେ ଆମେ କର୍ମ ପାଇବା। ତାହେଲେ ପ୍ରଥମ କର୍ମ ଏଇଟା, ଦ୍ୱିତୀୟ କର୍ମ ଏଇଟା। ମନେ ରଖିବ, ପ୍ରଥମ ଯଦି ଗୋଟିଏ ବାକ୍ୟରେ ଦୁଇଟି କର୍ମ ଥିବ, ପ୍ରଥମ କର୍ମକୁ ଆମେ କ'ଣ କୁହନ୍ତି ନା ଗୌଣ କର୍ମ କହିବା। ସେକେଣ୍ଡ ଯେଉଁ କର୍ମଟା ଅଛି ତାକୁ କ'ଣ କହିବା ନା ମୁଖ୍ୟ କର୍ମ କହିବା। ବାସ୍, ଏ ଦୁଇଟା କେହି ଡାଉଟ୍ କ୍ଲିୟର କରିବ ହେଲା। ବାକ୍ୟରେ ଯଦି ଦୁଇଟା କର୍ମ ଥିବ, ଦ୍ୱିକର୍ମ ହୋଇଛି, ଦେଖ ଡେଫିନେସନ୍ ଦେଖ, ବାକ୍ୟରେ ଦ୍ୱିକର୍ମ କ୍ରିୟା ଥିଲେ ତା ପ୍ରଥମଟା ହେଉଛି ଗୌଣ କର୍ମ ଆଉ ସେକେଣ୍ଡଟା ହେଉଛି ଆମର ମୁଖ୍ୟ କର୍ମ। ତାହେଲେ ଗୌଣ କର୍ମ ଚିହ୍ନିବା କେମିତି ଆଉ ହେଉଛି ମୁଖ୍ୟ କର୍ମ ଚିହ୍ନିବା କେମିତି? ଆମେ ଦେଖିଲେ ପ୍ରଥମଟା ଅଛି ଆଉ ଦ୍ୱିତୀୟଟା ଅଛି। ଆଉ ଗୋଟେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, କର୍ମକୁ ଜାଣିବା କେମିତି? ଲେଖା ହେଇଛି କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଶ୍ନ ପଚାରିନେ ଆମେ କର୍ମ ପାଇବା। ଯେମିତିକି ଶିଷ୍ୟ କାହାକୁ ଉପଦେଶ ଦେଲେ, କାହାକୁ ଲଗେଇ ପ୍ରଶ୍ନ କଲେ କ'ଣ ପାଇବା? କର୍ମ। ତାହେଲେ ପ୍ରଥମ କର୍ମ ପାଇଗଲେ। ତାପରେ ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଉପଦେଶ ଦେଲେ। ତାହେଲେ ଉପଦେଶ ମଧ୍ୟ ଗୋଟିଏ କର୍ମ। ତାହେଲେ ଦୁଇଟା କର୍ମ ପାଇଲେ ନା ଗୋଟେ ସେଣ୍ଟେନ୍ସର? ଦେଖ, ଗୌଣ କର୍ମକୁ ଜାଣିବା କେମିତି? ଏଇଟା ଗୌଣ କର୍ମ, ଏଇଟା ମୁଖ୍ୟ କର୍ମ, ଆମେ କେମିତି ଜାଣିବା? ଦେଖ, ଯେଉଁ ଲେଖା ହେଇଛି ଗୌଣ କର୍ମ, ମନେ ରଖିବ ପ୍ରାଣୀବାଚକ ହେଇଥିବ। କ'ଣ ହେଇଥିବ? ପ୍ରାଣୀବାଚକ, ଯେ ଜୀବନ୍ତ, ଲିଭିଂ ହେଲା। ଯେ ଜୀବନ୍ତ ଥିବ ତାକୁ ଆମେ କ'ଣ କହିବା? ପ୍ରାଣୀବାଚକ କହିବା। ଆଉ ସିଏ ସବୁବେଳେ ଦ୍ୱିତୀୟ ବିଭକ୍ତି ହେଇଥିବ। ବିଭକ୍ତି ଜାଣିଛ ସାତ ପ୍ରକାର, ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଟୋଟାଲ ସପ୍ତମୀ। କିନ୍ତୁ ଏଇ ଦ୍ୱିତୀୟ ବିଭକ୍ତି ହେବ ଟି, କୁ, ଦ୍ୱାରା। କୁ ଅଛି ନା? ଟି, କୁ, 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 ଏ ଟି, କୁ ସେକେଣ୍ଡ ବିଭକ୍ତି ଯୋଉଠି ଥିବ, ତମେ ଜାଣିବ ସେଟା ମଧ୍ୟ ଗୋଟେ ଗୌଣ କର୍ମ। ଆଉ କାହାକୁ ଲଗେଇ ପ୍ରଶ୍ନ କରିବ? ଯଦି ଗୌଣ କର୍ମ ଚିହ୍ନିବା ପାଇଁ ଚାହିଁବ, ସିଏ ପ୍ରାଣୀବାଚକ ହେଇଥିବ, ଲିଭିଂ ହେଇଥିବ, ଦ୍ୱିତୀୟ ବିଭକ୍ତି, ସେକେଣ୍ଡ ବିଭକ୍ତି ହେଇଥିବ। ଆଉ କାହାକୁ ଲଗେଇ ପ୍ରଶ୍ନ କଲେ ଯୋଉଟା ପାଇଲ ସେଇଟା ହେଉଛି ଗୌଣ। ଆଉ ଯିଏ ରହିଗଲା ସିଏ ହେଉଛି ଆମର କ'ଣ ଦେଇ? ସିଏ ହେଉଛି ଆମର ମୁଖ୍ୟ କର୍ମ। ଓକେ, ପଣ୍ଡିତ କାହାକୁ ଉପଦେଶ ଦେଲେ? ଏଇ ଲେଖା ହେଇଛି, ପଣ୍ଡିତ କାହାକୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ କାହାକୁ ଲାଗି ପ୍ରଶ୍ନ କଲେ ଯୋଉଟା ପାଇଲେ ସେଇଟା ହେଉଛି ଗୌଣ କର୍ମ। ଡାଉଟ୍ କ୍ଲିୟର ହେଉଛି? ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ ଉପଦେଶ ହେଲା, ଉପଦେଶ ହେଉଛି ମୁଖ୍ୟ କର୍ମ। ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା? 4 ନମ୍ବର ରୁଲ୍ ଦେଖ। 4 ନମ୍ବର ରୁଲ୍ କ'ଣ କହିଛି? ପରୀକ୍ଷାରେ ଏଠୁ କ୍ୱେଶ୍ଚନ୍ ଆସିବ, ଭଲସେ ଡାଉଟ୍ କ୍ଲିୟର କରିକି ଯାଅ। ତାପରେ ଦେଖ, 4 ନମ୍ବର କହିଛି ବାକ୍ୟର ସମ୍ବନ୍ଧ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ସମ୍ବନ୍ଧ ମାନେ ଡାକିବା। ସମ୍ବନ୍ଧ ଅର୍ଥ କ'ଣ? ସମ୍ବୋଧନ କରିବା। ସମ୍ବନ୍ଧ ଅର୍ଥ କ'ଣ? ସମ୍ବୋଧନ କରିବା। ସମ୍ବନ୍ଧ ପଦ ଆରମ୍ଭରେ ରହିପାରିବ କିମ୍ବା ଶେଷରେ। ଆରମ୍ଭ ମାନେ ଷ୍ଟାର୍ଟିଂରୁ ରହିପାରିବ କିମ୍ବା ଶେଷରେ ମଧ୍ୟ ରହିପାରିବ। ସମ୍ବନ୍ଧ ପଦ ଅର୍ଥ ହେଉଛି କ'ଣ ରେ? ଡାକିବା। ଯାହାକୁ ଡାକି କିଛି କୁହାଯାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ସବୁ କିଛି ମୁଁ ତମମାନଙ୍କୁ କ୍ଲିୟର କରିଦେଇଛି, କୌଣସି ଡାଉଟ୍ ତମମାନଙ୍କୁ ରହିବନି। ସମ୍ବନ୍ଧ କାହାକୁ କହିବା ନା ସମ୍ବନ୍ଧ ପଦ ଯାହାକୁ ଡାକି କିଛି କୁହାଯାଏ ତାକୁ ସମ୍ବନ୍ଧ ପଦ କୁହାଯାଏ। ଓକେ, ଏତିକି କ୍ଲିୟର? ଦେଖ, ହେ ଭଗବାନ ମୋତେ ରକ୍ଷା କର। ଦେଖିବ, ହେ ଭଗବାନ, ସମ୍ବନ୍ଧ କୋଉଠି ହେଉଛି? ଆଉ ସମ୍ବନ୍ଧ ପାଖରେ ପାଖରେ ମନେ ରଖିବ ଏକ୍ସକ୍ଲାମେଟରୀ ଚିହ୍ନ ଦିଆହେଇଥାଏ। କି ଚିହ୍ନରେ? ଏକ୍ସକ୍ଲାମେଟରୀ ଚିହ୍ନ। ଓକେ, ଯୋଉଟା ବିସ୍ମୟ ଚିହ୍ନ ଯୋଉଟା କୁହ, ସେଟା ଏକ୍ସକ୍ଲାମେଟରୀ ଚିହ୍ନ ଲାଗିଥିବ। ହେ ଭଗବାନ ମୋତେ ରକ୍ଷା କର, ସମ୍ବୋଧନ କରାହଉଛି। ହେ ଭଗବାନ ମୋତେ ଶକ୍ତି ଦିଅ ପ୍ରଭୁ। କାହାକୁ ଜୁଟ୍ କୋଉଠି ଦିଆହଉଛି? ପ୍ରଭୁଙ୍କ ପାଖରେ। ପ୍ରଭୁ ହେଉଛନ୍ତି ସମ୍ବୋଧନ ପଦ। ଓକେ, ଜାଣିପାରିବ? ସମ୍ବନ୍ଧ ପଦ ବାକ୍ୟ ଆରମ୍ଭରେ ରହିପାରିବ, ସମ୍ବନ୍ଧ ପଦ ବାକ୍ୟ ଶେଷରେ ରହିପାରିବ। ଓକେ, 4 ନମ୍ବର ରୁଲ୍ ପଡ଼ିଲା। 5 ନମ୍ବର ରୁଲ୍ ଦେଖ। 5 ନମ୍ବର ରୁଲ୍ କ'ଣ ତମ କରିଛି?
ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତମେ ଇଂଲିଶରେ ପଢିଥିବ ଆର୍ଟିକିଲ, ଆଡଜେକ୍ଟିଭ, ନାଉନ୍ ଜାଣିଥିବ। ତମେ ଜାଣିଛ ନାଉନ୍ ପୂର୍ବରୁ ଆର୍ଟିକିଲ ଆସେ। ଆର୍ଟିକିଲ ଅର୍ଥ ହେଉଛି ଗୋଟେ ପ୍ରକାର ଆଡଜେକ୍ଟିଭ, ପଢିଥିଲ। ସେମିତି ଏଠି ଆମେ ପଢିବା ସେଇଭଳିଆ। ଆରାମସେ ଆରାମସେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଏଇଟା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭଳିଆ ଇଏ ଗୋଟେ ହେଉଛି ରୁଲ୍, ଏଇଟା ପଦ ବିନ୍ୟାସ କୁହାଯାଉଛି। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଦେଖାଯାଇଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷ୍ୟ ମାନେ ହେଉଛି ନାଉନ୍, ଯୋଉଟା ନାମବାଚକକୁ ବୁଝାଏ। ବିଶେଷଣ ହେଉଛି ଆଡଜେକ୍ଟିଭ। ଯିଏ ନାଉନ୍କୁ ମୋଡିଫାଏ କରେ ଆଉ ପ୍ରନାଉନ୍କୁ ମୋଡିଫାଏ କରେ, ତାକୁ ଆମେ କ'ଣ କୁହନ୍ତି? ଆଡଜେକ୍ଟିଭ। ସେମିତି ଓଡ଼ିଆରେ ଯିଏ ବିଶେଷ୍ୟକୁ ବିଶେଷଣ କରେ, ତାକୁ କ'ଣ କୁହାଯାଏ? ବିଶେଷଣ କୁହାଯାଏ। ଯେ ବିଶେଷ୍ୟକୁ ବିଶେଷଣ କରେ, ତାକୁ କ'ଣ କୁହାଯାଏ? ବିଶେଷଣ। ମନେ ରଖିବ, ବିଶେଷ୍ୟ ପଦ ପୂର୍ବରୁ କ'ଣ ଆସିବ? ବିଶେଷଣ ଆସିବ। ଯେମିତିକି ଲେଖା ହେଇଛି, ଏକ୍ଜାମ୍ପଲ ଦେଖ, ଚତୁର ଲୋକ ସବୁଠୁ ଜିତନ୍ତି। ଲୋକଟା ହଉଛି ନାଉନ୍ ନାରେ। ନାଉନ୍ ପୂର୍ବରୁ କ'ଣ? ଚତୁର। କେମିତିକା ଲୋକ ନା ଚତୁର ଲୋକ। ତାହେଲେ ଚତୁର କ'ଣ ହେଇଗଲା? ଆଡଜେକ୍ଟିଭ ହେଇଗଲା। ସମସ୍ତେ ପୁରା ଡାଉଟ୍ କ୍ଲିୟର ହେଉଛି? ମୁଁ କ'ଣ କହିନି? ଚତୁର ଲୋକ ସବୁଠୁ ଜିତନ୍ତି। ତାହେଲେ ଲୋକଟା କ'ଣ ହେଇଗଲା? ବିଶେଷ୍ୟ। ତାହେଲେ କେମିତିଆ ଲୋକରେ ନା ଚତୁର ଲୋକ। ଚତୁର ଲୋକଟା କ'ଣ ହେଇଗଲା ନା ଆଡଜେକ୍ଟିଭ ହେଇଗଲା, ଯୋଉଟା ଓଡ଼ିଆ ତମେ କହୁଛ ବିଶେଷ୍ୟ, ଆଉ ଏଇଟା ହେଉଛି ବିଶେଷଣ। ପ୍ରଥମ ଏକ୍ଜାମ୍ପଲ ବୁଝିପାରିଲ। ସେମିତି ରାଧା ଗୋଟିଏ ସୁନ୍ଦର ଝିଅ। ସୁନ୍ଦର ଦେଖ, ଝିଅ ଦେଖାଯାଏ, ଝିଅ। ଝିଅ କ'ଣ ଦେଇ? ନାଉନ୍। କେମିତିକା ଝିଅ? ସୁନ୍ଦର ଝିଅ। ମାନେ ସୁନ୍ଦରଟା କ'ଣ ହେଇଗଲା? ବିଶେଷଣ ହେଇଗଲା। I think ସମସ୍ତେ ବୁଝିପାରୁଛ। ଓକେ, ତା ଜାଣିପାରିଲ ପ୍ରଥମ ରୁଲ୍, ଆମ ଯୋଉ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିବ। ଇଏ ହେଉଛି ରୁଲ୍। ଏ ରୁଲ୍କୁ ମନେ ରଖିବ। ଓକେ, ତାପରେ ଦେଖ, 6 ନମ୍ବର ରୁଲ୍ କ'ଣ କହିଛି? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପ୍ରଥମେ ଦେଖ କ'ଣ କହିଛି, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ। ଆଗେ ସମ୍ବନ୍ଧ ପଦ କ'ଣ ଜାଣିବା, ତାପରେ ସମ୍ବନ୍ଧିତ ପଦ କ'ଣ ଜାଣିବା, ୟା ପରେ ତାପରେ ଯାଇକି ଆମେ ପୂର୍ବରୁ ବସେ, ଇଏ ବସେ, ତା ପଛରେ ଜାଣିବା। କିନ୍ତୁ ପ୍ରଥମେ କ'ଣ ଜାଣିବା ଆମେ? ସମ୍ବନ୍ଧ ପଦ କ'ଣ? ସମ୍ବନ୍ଧ ପଦ ଅର୍ଥ ହେଉଛି ବାକ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ବ୍ୟତୀତ ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ମାନେ କ୍ରିୟାପଦ ସହିତ ସମ୍ପର୍କ ଥିବନି। କାହାର? ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କେବେ ବି କ୍ରିୟାପଦ ସହିତ ସମ୍ପର୍କ ରଖିବନି, ତାକୁ କୁହାଯାଏ ସମ୍ବନ୍ଧ ପଦ। ତା ପୂର୍ବରୁ ତମେ ଗୋଟେ କାରକ ବୁଝିବା ପାଇଁ ପଡ଼ିବ। ତମେ ଗାଡ଼ି ଜାଣିଛ, କାରକ ହେଉଛି ଛଅ ପ୍ରକାର: କର୍ତ୍ତୃକାରକ, କର୍ମକାରକ, କରଣକାରକ, ଅଧିକରଣ, ଉପାଦାନ, ସମ୍ପ୍ରଦାନ। ଯେତିକି ଛଅଟି କାରକ ଅଛି, କିନ୍ତୁ କାରକ ଟିକେ ଡେଫିନେସନ ବୁଝିତେ ପଡ଼ିବ। ଯେଉଁ ପଦ ଦ୍ୱାରା ପଦ ସହିତ ସମ୍ପର୍କ ଥାଏ, ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାକୁ କ'ଣ କୁହାଯାଏ? କାରକ କୁହାଯାଏ। ଯେଉଁଟାରେ ସମ୍ପର୍କ ଥିବନି, ତାକୁ କୁହନ୍ତି ସମ୍ବନ୍ଧ ପଦ। ଯେଉଁଟାରେ କ୍ରିୟା ସହିତ ସମ୍ବନ୍ଧ ଥିବ, ତାକୁ କୁହନ୍ତି କାରକ ପଦ। ବୁଝିବା, ଆମେ ବୁଝିବା। ଦେଖ, ସମ୍ବନ୍ଧ ପଦ କ'ଣ କହିଲା ବୁଝିବା। ଦେଖ, ସମ୍ବନ୍ଧ ପଦ କ'ଣ ନା ବାକ୍ୟରେ ଯେଉଁ ପଦ କ୍ରିୟାପଦ ବ୍ୟତୀତ ଅନ୍ୟ ପଦ, ମାନେ କ୍ରିୟାପଦ ସହିତ କୌଣସି ତା ରିଲେସନସିପ୍ ନଥିବ, ତାହେଲେ ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ କହିବା। ଏକ୍ଜାମ୍ପଲ ଦେଲେ ପୁରା କ୍ଲିୟର ବୁଝିପାରିବା। ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ଦେଖ, ଲେଖା ହେଇଛି, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। କ'ଣ ଲେଖିଛି? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। କିଏ ତୋଳିଛନ୍ତି? ସୁରେନ୍ଦ୍ର ତୋଳିଛନ୍ତି। କ୍ରିୟାକୁ ଲଗେଇ ପ୍ରଶ୍ନ କଲେ ଆମେ ପାଇଯିବା କାରକ। କ'ଣ କଲେ? କ୍ରିୟା ସହିତ ଯାହାର ସମ୍ବନ୍ଧ ଥିବ। କିଏ ତୋଳିଛନ୍ତି ନା ସୁରେନ୍ଦ୍ର ତୋଳିଛନ୍ତି। କ'ଣ ତୋଳିଛନ୍ତି? ମନ୍ଦିର ତୋଳିଛନ୍ତି। ତାହେଲେ ଏଇ ଯୋଉ ସୁରେନ୍ଦ୍ର ମନ୍ଦିର କି ପ୍ରକାର ପଦ ନା କାରକ ପଦ। ଜାଣିପାରିଲ କାରକ ପଦ କ'ଣ? କାରକ ପଦ କ୍ଲିୟର ହେଇଗଲା ନା? ମୁଁ କହିଲି କିଏ ତୋଳିଛନ୍ତି ନା ସୁରେନ୍ଦ୍ର ତୋଳିଛନ୍ତି। କ'ଣ ତୋଳିଛନ୍ତି? ମନ୍ଦିର ତୋଳିଛନ୍ତି। ତାହେଲେ ଏ ଯୋଉ ସୁରେନ୍ଦ୍ର ଆଉ ଯୋଉ ମନ୍ଦିର ଅଛି, ତାକୁ ଆମେ କ'ଣ କହିବା? କାରକ ପଦ କହିବା। ସମସ୍ତେ ବୁଝିପାରିଲ କାରକ ପଦ କ'ଣ? ତାପରେ ଆମେ ଦେଖିବା, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ କାରକ ପଦ କିଏ କିଏ ହେଲେ? ସୁରେନ୍ଦ୍ର ଆଉ ହଉଛି ମନ୍ଦିର, ଇଏ ଦି ଜଣ ହେଲେ କାରକ ପଦ। ଆଉ ବଞ୍ଚିଲେ କିଏ? ଜମିଦାରଙ୍କ ପୁଅ। ଏଇଠି ଦେଖ, ଜମିଦାରଙ୍କ ପୁଅ ଗୋଟେ ଆଉ ସୁରେନ୍ଦ୍ର ଏ ମନ୍ଦିର ତୋଳିଲେ, ଦିଟା ଅଛି ନା ଏଠି? ଜମିଦାରଙ୍କ ପୁଅ ଆଉ ସୁରେନ୍ଦ୍ର ଏ ମନ୍ଦିର ତୋଳିଲେ, ଦିଟା ଅଛି। ଡାଉଟଟାକୁ ସମସ୍ତେ କ୍ଲିୟର କର, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କାହା ପୁଅ ସୁରେନ୍ଦ୍ର ମତେ କହିଲ? ଜମିଦାରଙ୍କ ପୁଅ ସୁରେନ୍ଦ୍ର। ସୁରେନ୍ଦ୍ର ଏଠି କ'ଣ ରେ? ନାଉନ୍। ନାଉନ୍ ଅର୍ଥ କ'ଣ? ବିଶେଷ୍ୟ। ଯାହାର ନାମକୁ ବୁଝାଏ, ତାକୁ ଆମେ କ'ଣ କୁହନ୍ତି? ବିଶେଷ୍ୟ କୁହନ୍ତି। ଜମିଦାରଙ୍କ ପୁଅ କିଏ? ଜମିଦାରଙ୍କ ପୁଅ କିଏ ଥିଲେ ରେ? ସୁରେନ୍ଦ୍ର। ତାହେଲେ ଜମିଦାର କିଏ ହେଲେ? ବିଶେଷ୍ୟ। ମନେ ରଖିବ ଗୋଟେ କଥା, ସମ୍ବନ୍ଧିତ ପଦରୁ କେହି କନଫ୍ୟୁଜ ହବନି। ସେତିକି ତ ବୁଝିପାରିଲ। ଏଇଠୁ ଦେଖ, ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଜମିଦାରଙ୍କ ପୁଅ ସୁରେନ୍ଦ୍ର। ଜମିଦାର କାହା ସହିତ ସମ୍ପର୍କ ଅଛି? ସୁରେନ୍ଦ୍ର ସହିତ। ତାହେଲେ ବୁଝିପାରିଲ, ଜମିଦାରଙ୍କ ପୁଅ କିଏ? ସୁରେନ୍ଦ୍ର। ଜମିଦାର କାହା ସହିତ ସମ୍ବନ୍ଧ ଅଛି? ସୁରେନ୍ଦ୍ର ସହିତ। ତାହେଲେ ସମ୍ବନ୍ଧ ପଦ କିଏ ହେଲା? ଦେଖ, ଯିଏ ସମ୍ପର୍କ ରଖିଛି ସିଏ ହେଉଛି ସମ୍ବନ୍ଧ ପଦ, ଯାହା ସହିତ ସମ୍ପର୍କ ରଖିଛି ସିଏ ହେଉଛି ସମ୍ବନ୍ଧିତ ପଦ। ଏଇଟା ଭଲସେ ଡାଉଟ୍ କ୍ଲିୟର କର।
ଯିଏ ସମ୍ପର୍କ ରଖିଛି ତାକୁ କୁହାଯାଏ ସମ୍ପର୍କ। ଯିଏ ସମ୍ପର୍କ ରଖିଛି ତାକୁ କୁହନ୍ତି ସମ୍ବନ୍ଧ ପଦ। ସମ୍ବନ୍ଧ ମାନେ ଅନ୍ୟ ସହିତ ଯିଏ ସମ୍ପର୍କ ରଖିଲା ଆଉ କ୍ରିୟା ସହିତ ନୁହେଁ। ଏଇଠି ଆମେ ଲେଖିଲେ କିରେ, ଯେଉଁ ପଦ କ୍ରିୟା ସହିତ ସମ୍ପର୍କ ରଖିବନି ତାକୁ କହିବା ଆମେ ସମ୍ବନ୍ଧ ପଦ। ମୋତେ କହିଲ, ସୁରେନ୍ଦ୍ର କ୍ରିୟାପଦ କି? କ୍ରିୟାପଦ ନୁହେଁ। କ୍ରିୟାପଦ ଯଦି ହେଇଥିବ ତାକୁ କ'ଣ କହିବା? କାରକ କହିବା। କିନ୍ତୁ ସୁରେନ୍ଦ୍ର କାରକ ଏଠି କି ନା କ୍ରିୟାପଦ କି? ମତେ କହିଲ, ସୁରେନ୍ଦ୍ର ଏଠି କ'ଣ ହେଇଗଲା? ନାଉନ୍। ନାଉନ୍ ମାନେ ନାମବାଚକ ବା ବିଶେଷ୍ୟ। ତାହେଲେ ଜମିଦାରଙ୍କ ପୁଅ ସୁରେନ୍ଦ୍ର। ତାହେଲେ ଯିଏ ସମ୍ପର୍କ ରଖୁଛି, ଜମିଦାର କାହା ସହିତ ସମ୍ପର୍କ ରଖିଛି? ସୁରେନ୍ଦ୍ର ସହିତ। ଯିଏ ସମ୍ପର୍କ ରଖିଲା ସିଏ ହେଉଛି ସମ୍ବନ୍ଧ ପଦ ହେଇଗଲା, ଯାହା ସହିତ ରଖିଲା ସିଏ ସମ୍ବନ୍ଧିତ ହେଇଗଲା। ବାସ୍, ଏତିକି ବୁଝିବାର ଅଛି। ପରୀକ୍ଷାରେ ଆସିଲେ ଆରାମସେ କରିପାରିବ। ଯିଏ ସମ୍ପର୍କ ରଖିଲା ସେ ହେଉଛି ସମ୍ବନ୍ଧ ପଦ, ଯାହା ସହିତ ରଖିଲା ସିଏ ହେଉଛି ସମ୍ବନ୍ଧିତ ପଦ। ଓକେ, ଏଇ ଲେଖା ହେଇଛି ସବୁ, ଯିଏ ସମ୍ପର୍କ ରଖେ ତାକୁ ସମ୍ବନ୍ଧ ପଦ କୁହାଯାଏ, ଯାହା ସହିତ ସମ୍ପର୍କ ରଖେ ସିଏ ହେଉଛି ସମ୍ବନ୍ଧିତ ପଦ। ବାସ୍, 6 ନମ୍ବର ରୁଲ୍ ପୁରା କ୍ଲିୟର। 7 ନମ୍ବର ରୁଲ୍ ନବ ଦେଖ। 7 ନମ୍ବର ରୁଲ୍ କ'ଣ କହିଛି? 7 ନମ୍ବର ରୁଲ୍, ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ରଖାଯାଏ। ଅଧିକରଣ କାରକ କାହାକୁ କହିବା? ମତେ କହିଲ, ଅଧିକରଣ କାରକ କାହାକୁ କହିବା? ପ୍ରଥମେ ସେ କହିଛି 7 ନମ୍ବର ରୁଲ୍, ଆର ବେଳେ ବେଳେ ଆରମ୍ଭରେ, ବେଳେ ବେଳେ ଆରମ୍ଭରେ, ବାକ୍ୟ ଆରମ୍ଭରେ ଅଧିକରଣ କାରକ ରଖାଯାଏ। ଅଧିକରଣ କାରକ ଡେଫିନେସନ ଆଗେ ବୁଝିବା। ଅଧିକରଣ କାରକ ଡେଫିନେସନ ବୁଝିବା। କହୁଛି, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ତାଠାରେ କାଳାଧିକରଣ ହୁଏ। ଯୋଉଠି ସମୟକୁ ପଚାରେ, କେତେବେଳେ କାମ ଆରମ୍ଭ ହେଲା। ମନେ ରଖିବ, ଅଧିକରଣ କାରକଙ୍କୁ ଚିହ୍ନିବା ପାଇଁ ହେଲେ କେତେବେଳେ ଲଗେଇ ପ୍ରଶ୍ନ କରିଦେବ, କ୍ରିୟାକୁ ଧରି କେତେବେଳେ ଧରି ପ୍ରଶ୍ନ କରିଦେବ ତ ଜାଣିପାରିଲ କେତେବେଳେ ଆରମ୍ଭ ହୁଏ ବା କେତେବେଳେ କାମ ଆରମ୍ଭ ହୁଏ। କେତେବେଳେ ହୁଏ ରେ? ସକାଳେ। ଏଇ ଯେଉଁ ସକାଳଟା ମର୍ଣ୍ଣିଂ ଟାଇମ୍ ନା, ଟାଇମ୍ କି ପ୍ରେଜେଣ୍ଟ କରୁଛି, ଟାଇମ୍ କି ରିପ୍ରେଜେଣ୍ଟ କରୁଛି। ଯୋଉଠି ଟାଇମ୍କୁ ବୁଝେଇବ, ଯୋଉଠି ତମ ସ୍ଥାନକୁ ବୁଝେଇବ, ଯୋଉଠି କାଳକୁ ବୁଝେଇବ, ମନେ ରଖିବ ତାକୁ କ'ଣ କୁହାଯାଉଛି? ଅଧିକରଣ। ତାହେଲେ ସକାଳେ କ'ଣ ହେଇଗଲା? ଅଧିକରଣ କାରକ। ଅଧିକରଣ କାରକ ମନେ ରଖିବ, ଯୋଉଠି ଅଧିକରଣ ଅର୍ଥ ଯୋଉଠି ଟାଇମ୍କୁ ବୁଝେଇବ ଆଉ ପ୍ଲେସ୍କୁ ବୁଝେଇବ। ବାସ୍, ଏତିକି ମନେ ରଖିବ। ଟାଇମ୍ ମାନେ ହେଉଛି ସମୟ, ଆଉ ହେଉଛି ପ୍ଲେସ୍ ମାନେ ହେଉଛି ସ୍ଥାନ। ଯୋଉଠି ସମୟ ଆଉ ସ୍ଥାନକୁ ବୁଝାଏ ତାକୁ ଆମେ କ'ଣ କହିବା? ଅଧିକରଣ କାରକ କହିବା। ଆଉ ସହଜରେ ଯଦି ଶିଖିବା ପାଇଁ ଚାହୁଁଛ, କେତେବେଳେ ଲଗେଇ ପ୍ରଶ୍ନ କରିଦେବ, ଜାଣିପାରିବ ସେଇଟା ହଉ ତୁମ ଅଧିକରଣ କାରକ। କାରଣ ସକାଳେ କ'ଣ ହେଲା? ଅଧିକରଣ କାରକ। ଅଧିକରଣ କାରକ କାହା ପୂର୍ବରୁ ବସେ ନା ହେଉଛି ଆମର ବାକ୍ୟ ଆରମ୍ଭରେ ବସେ। ବେଳେବେଳେ ମଧ୍ୟ ବାକ୍ୟ ଆରମ୍ଭରେ ବସିପାରିବ। ବାସ୍, ଏତିକି ସମସ୍ତଙ୍କୁ କ୍ଲିୟର ହେଲା 8 7 ନମ୍ବର ପର୍ଯ୍ୟନ୍ତ। ତାପରେ ଦେଖ, 8 ନମ୍ବର କ'ଣ କହିଛି? କହୁଛି, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିବ। ଗୁରୁତ୍ୱ ଆରୋପ ମାନେ ଇମ୍ପୋର୍ଟାଣ୍ଟ, ଯୋଉଟା ଇମ୍ପୋର୍ଟାଣ୍ଟ ଥିବ ସେଇଟା କ'ଣ ବାକ୍ୟ ଶେଷରେ ବସିପାରେ। ଏକ୍ଜାମ୍ପଲ ଦେଖ, ଗୁରୁତ୍ୱ ଆରୋପ ମାନେ ଇମ୍ପୋର୍ଟାଣ୍ଟ, ଯାହା ଉପରେ ପ୍ରାଧାନ୍ୟ ବେଶୀ ଦିଆହେଇଛି। କ'ଣ ଦିଆହେଇଛି? ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଯଦି ତମେ କଠିନ ପରିଶ୍ରମ ନ କରିବ, ସମ୍ଭବ ହୋଇପାରିବ କି? ତାହେଲେ ସବୁଠୁ ପ୍ରାଧାନ୍ୟ କୋଉଟା, ସବୁଠୁ ପ୍ରଧାନ କୋଉଟା, ସବୁଠୁ ଇମ୍ପୋର୍ଟାଣ୍ଟ କୋଉଟା ନା କଠିନ ପରିଶ୍ରମ। ବିନା ପରିଶ୍ରମରେ ତମେ ସମ୍ଭବ ହୋଇପାରିବ ନାହିଁ। ତାହେଲେ ପ୍ରାଧାନ୍ୟ କୋଉଟା ଦିଆହେଇଛି, ଗୁରୁତ୍ୱ ଆରୋପ କୋଉଟା ଦିଆହେଇଛି ନା କଠିନ ପରିଶ୍ରମ ଦ୍ୱାରା। ଆଉ ମନେ ରଖିବ, ଗୁରୁତ୍ୱ ଆରୋପ ସବୁବେଳେ ବାକ୍ୟ ଶେଷରେ ରୁହେ। ବାସ୍, ଏଇ ପଏଣ୍ଟଟା ମନେ ରଖିବ, ଗୁରୁତ୍ୱ ଆରୋପ ସବୁବେଳେ ବାକ୍ୟ ଶେଷରେ ରୁହେ। ତାହେଲେ ଏହା ବେଳେ ବେଳେ ସମ୍ଭବ ହେବ, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଲାଷ୍ଟରେ ଅଛି ନା ରେ, ବାସ୍, ଆକୁ ମନେ ରଖିବ। ଆଉ ଗୋଟେ ଦେଖ, କଠିନ ପରିଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ ଦିଆହେଇଛି, ସମସ୍ତେ ଜାଣିଛ। ଆଉ ଗୋଟେ ସେଣ୍ଟେନ୍ସ ଦେଖ, କ'ଣ ଲେଖା ହେଇଛି? ରାମ ପରୀକ୍ଷାରେ ପ୍ରଥମ ହେବ କଠିନ ପରିଶ୍ରମ ଦ୍ୱାରା। ଯଦି ରାମ ପ୍ରଥମ ହେବା ପାଇଁ ଚାହୁଁଛି, ତାହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ହେଉଛି କଠିନ ପରିଶ୍ରମ ଦ୍ୱାରା କରତେ ପଡ଼ିବ। ବିନା କଠିନ ପରିଶ୍ରମରେ ସେ ପ୍ରଥମ ହୋଇପାରିବ କି? ହୋଇପାରିବନି। ତାହେଲେ ଗୁରୁତ୍ୱ ଆରୋପ କାହା ଉପରେ ଦିଆହେଇଛି? କଠିନ ପରିଶ୍ରମ ଦ୍ୱାରା। ତାହେଲେ ଗୁରୁତ୍ୱ ଆରୋପ ଜାଣିପାରିଲ, କାହା ଶେଷରେ ରୁହେ ରେ ନା ବାକ୍ୟ ଶେଷରେ ରୁହେ। ବାସ୍, ଏଇ ପଏଣ୍ଟଟା ମନେ ରଖିବ, ବାକ୍ୟ ଶେଷରେ ଗୁରୁତ୍ୱ ଆରୋପ ବା ଇମ୍ପୋର୍ଟାଣ୍ଟ ଯେଉଁ ୱାର୍ଡ଼ଟା ଥାଏ ତାକୁ ବାକ୍ୟ ଶେଷରେ ରଖାଯାଏ। ଓକେ, ତାପରେ ଦେଖ, ସେ 8 ନମ୍ବର ଆଇରେ ପୁଣି ଡବଲ I ଗୋଟେ ଅଛି। ଦେଖ, ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପ ପାଇଁ ଥିବା ବାକ୍ୟାଂଶ ବସିପାରେ ମଧ୍ୟ। ଏ ଯୋଉ ଗୁରୁତ୍ୱ ଆରୋପ ଅଛି, ବାକ୍ୟାଂଶ, ବାକ୍ୟର କିଛି ଅଂଶକୁ ବାକ୍ୟାଂଶ କୁହାଯାଏ, ସମସ୍ତେ ଜାଣିଛ। ବାକ୍ୟର କିଛି ଅଂଶକୁ କ'ଣ କୁହାଯାଏ? ବାକ୍ୟାଂଶ। ଓକେ, ତାହେଲେ ବାକ୍ୟ ପୂର୍ବରୁ ମଧ୍ୟ ଆମେ ଯୋଉ ଗୁରୁତ୍ୱ ଆରୋପ ଅଛି, ଗୁରୁତ୍ୱ ଆରୋପ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ୱାର୍ଡ, ଯୋଉ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କହିପାରିବ, ଇମ୍ପୋର୍ଟାଣ୍ଟ କ୍ଲଜ୍ କହିପାରିବ। ଓକେ, କାରଣ ଆମ ଯୋଉ ବାକ୍ୟାଂଶ କହୁଛ, ବାକ୍ୟାଂଶର ଇଂଲିଶ ୱାର୍ଡଟା ହେଉଛି ଫ୍ରେଜ୍। ଇମ୍ପୋର୍ଟାଣ୍ଟ ଯୋଉ ଫ୍ରେଜ୍ ଥାଏ, ବାକ୍ୟ ଆରମ୍ଭରେ ମଧ୍ୟ ବସିପାରିବ। ଯେମିତିକି ତୁମର କାମ ହେଉଛି ଘର ଜଗିବା। ଯେ ତୁମେ ଘର, ତମ କାମ କ'ଣ ନା ତୁମ କାମ ହେଉଛି ଘର ଜଗିବା। ବାସ୍, ଏଇଟା ହେଉଛି ଉପରେ ଗୁରୁତ୍ୱ ଦିଆହେଇଛି। ତାହେଲେ ବାକ୍ୟାଂଶ ମଧ୍ୟ ଗୁରୁତ୍ୱ ଆରୋପ ଯୋଉ କହୁଛ, ସେ ମଧ୍ୟ ଆରମ୍ଭରେ, ବାକ୍ୟ ଆରମ୍ଭରେ ମଧ୍ୟ ବସିପାରେ। ଏଇ ପଏଣ୍ଟଟା ମନେ ରଖିବ, ଭୁଲିବନି। ତୁମ କାମ ହେଉଛି ଘର ଜଗିବା। ତାହେଲେ ତୁମ କାମ କ'ଣ? ଘର ଜଗିବା। ତାହେଲେ କାହା ଉପରେ ବେଶୀ ଧ୍ୟାନ ଦିଏ? ତୁମର କାମ ଉପରେ।
ତମ କାମ ହେଉଛି, ୟା ଉପରେ ବେଶୀ ଜୋର ଦିଆହେଇଛି, ୟା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି, ୟା ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି, ଉପରେ ଗୁରୁତ୍ୱ ଯେହେତୁ ଅଛି, ଇଏ ମଧ୍ୟ ବାକ୍ୟ ଆରମ୍ଭରେ ରହିପାରିବ। ୱିଥ୍ ଇଏ ହେଉଛି ବାକ୍ୟାଂଶ କୁହାଯାଏ। ବାକ୍ୟର କିଛି ଅଂଶକୁ ବାକ୍ୟାଂଶ କୁହାଯାଏ। ତାପରେ ଦେଖ, 9 ନମ୍ବର କ'ଣ କହିଛି? 9 ନମ୍ବର ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦରେ ବ୍ୟବହୃତ ହୋଇଥାଏ। ସମ୍ବନ୍ଧ ବୁଝେଇନି। ସମ୍ବନ୍ଧ କ'ଣ କହିନି? ସମ୍ବନ୍ଧ ପଦ କ'ଣ କହିନି? ଯିଏ ସମ୍ପର୍କ ରଖେ ସିଏ ହେଉଛି ସମ୍ବନ୍ଧ ପଦ, ଯାହା ସହିତ ସମ୍ବନ୍ଧ ରଖେ ସିଏ ହେଉଛି ସମ୍ବନ୍ଧିତ ପଦ। ଏତିକି ବୁଝିବାର ଅଛି। ଯିଏ ସମ୍ପର୍କ ରଖେ ସିଏ ହେଉଛି ସମ୍ବନ୍ଧ ପଦ, ଯାହା ସହିତ ସମ୍ପର୍କ ରଖେ ସିଏ ହେଉଛି ସମ୍ବନ୍ଧିତ ପଦ। ତାହେଲେ ସମ୍ବନ୍ଧିତ ପଦ ସମସ୍ତେ ଜାଣିଛ। ଅବ୍ୟୟ ଟିକେ ବୁଝିବା ଆମେ। ଯେଉଁ ବାକ୍ୟର ପଦାନ୍ୱୟ ଅବ୍ୟୟ କ'ଣ, ତା ଉପରେ ଡିସ୍କସନ୍ କରିବା। ଏଇ ଯେ ପଦାନ୍ୱୟ ଅବ୍ୟୟ ଲେଖିଛି, ସମସ୍ତେ ସମ୍ବନ୍ଧିତ ପଦ ଜାଣିଛ। ଯାହା ସହିତ ସମ୍ପର୍କ ରଖାଯାଏ ତାକୁ କୁହାଯାଏ ସମ୍ବନ୍ଧିତ ପଦ। ପଦ ଉପରେ କ୍ଲିକ୍ କଲେ କିନ୍ତୁ ଅବ୍ୟୟ, ଆଗେ ଅବ୍ୟୟ ବୁଝିବା, ତାର ପଦାନ୍ୱୟ ଅବ୍ୟୟ କ'ଣ ତାପରେ ବସିବା। ଅବ୍ୟୟ ଅର୍ଥ କ'ଣ? ଯେଉଁ ପଦମାନଙ୍କର ଲିଙ୍ଗ ବିଭକ୍ତି ପଦାନ୍ୱୟ, ହଁ, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ଏବଂ କାଳର ପରିବର୍ତ୍ତନ, କୌଣସି ପରିବର୍ତ୍ତନ ହୁଏ ନାହିଁ, କୌଣସି ପରିବର୍ତ୍ତନ ହେବନି, ତାକୁ ଆମେ କ'ଣ କହିବା? ଅବ୍ୟୟ କହିବା। ଅର୍ଥ କାଳ ସହିତ ହେବନି କିଛି ତ, ପୁରୁଷ ସହିତ ହେବନି, ଆଉ ବଚନ ସହିତ ହେବନି, ଲିଙ୍ଗଗତ ହେବନି, ବିଭକ୍ତିଗତ ହେବନି। ଯଦି ପରିବର୍ତ୍ତନ ନ ହେଲା ତାକୁ ଆମେ କ'ଣ କହିବା? ଅବ୍ୟୟ କହିବା। କିନ୍ତୁ ମୋତେ ତମେ କହିଲ ବାଳକର ସ୍ତ୍ରୀ ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ବାଳିକା। କିନ୍ତୁ ଆକୁ ଆମେ କହିପାରିବା କି ଅବ୍ୟୟ ପଦ? କହିପାରିବା ନା। କାହିଁ? ଇଏ ଚେଞ୍ଜ ହେଇଯାଉଛି ନା। ଯଦି ଚେଞ୍ଜ ହେଇଯାଉଛି ତାହେଲେ ଇଏ ଅବ୍ୟୟ ପଦ ହେଇପାରିବ ନାହିଁ। ବାଳକ ବାଳିକା, ମୋ କଥା ବୁଝିପାରୁଛ ନା? ବାଳକ ବାଳିକା, କିନ୍ତୁ ବାଳକଟା ପୁଲ୍ଲିଙ୍ଗ, ବାଳିକାଟା ହେଉଛି ସ୍ତ୍ରୀଲିଙ୍ଗ। ତାହେଲେ ଏଠି କ'ଣ ଚେଞ୍ଜ ହେଇଯାଉଛି? ଲିଙ୍ଗ ଚେଞ୍ଜ ହେଇଯାଉଛି। ତାହେଲେ ଆକୁ କ'ଣ କହିବା? ଇଏ ହେଉଛି ଅବ୍ୟୟ ନୁହେଁ। ଅବ୍ୟୟ କାହାକୁ କୁହାଯାଏ? ଯୋଉଟା ଚେଞ୍ଜ ହବ ନାହିଁ ତାକୁ କ'ଣ କୁହାଯାଏ? ଅବ୍ୟୟ କୁହାଯାଏ। ଏତିକି ତ ପୁରା କ୍ଲିୟର ହେଲା। ଏବେ ଦେଖ, ପଦାନ୍ୱୟ ଅବ୍ୟୟ କ'ଣ ଦେଖ। ପଦାନ୍ୱୟ ଅବ୍ୟୟ କ'ଣ ଦେଖିବା। ବିନା, ସହ, ପ୍ରତି, ଅପେକ୍ଷା, ସହିତ, ସାକମ ଯେ ଇତି ଯେତିକି ସବୁ ଅଛି, ଏମାନେ କ'ଣ କୁହାଯାଏ? ପଦାନ୍ୱୟ ଅବ୍ୟୟ। ଏଇ ପଦାନ୍ୱୟ ଅବ୍ୟୟ କିଛିଟା ମନେ ରଖିତେ ପଡ଼ିବ। ବିନା, ସହ, ପ୍ରତି, ଅପେକ୍ଷା, ସହିତ, ଆହୁରି ମଧ୍ୟ ପଦାନ୍ୱୟ ଅବ୍ୟୟ ଅଛି। ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବ। ଯେମିତି ତମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ମୋତେ କହିଲ, ରମେଶ କ'ଣ ହେଇଲା? ସମ୍ବନ୍ଧିତ ପଦ। ରମେଶ କ'ଣ ହେଇଲା? ସମ୍ବନ୍ଧିତ ପଦ। ବିନା, ଏ ବିନା କାହା ସହିତ ସମ୍ପର୍କ ଅଛି? ରମେଶ ସହିତ। ତାହେଲେ ଏଇ ଯେହେତୁ ଯାହା ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? ସମ୍ବନ୍ଧିତ ପଦ। ଆଉ ସମ୍ବନ୍ଧିତ ପଦ ମନେ ରଖିବ, ସବୁବେଳେ ନାଉନ୍ ହେଇଥିବ। ନାଉନ୍ ଅର୍ଥ ହେଉଛି ବିଶେଷ୍ୟ ପଦ। ଓକେ, ତାହେଲେ ବିନା କ'ଣ ନା ବିନା ହେଉଛି କ'ଣ ରେ? ବିନା ହେଉଛି ପଦାନ୍ୱୟ ଅବ୍ୟୟ। ଆଉ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବସେ। ତାହେଲେ ରମେଶ କ'ଣ ରେ? ରମେଶ କ'ଣ? ସମ୍ବନ୍ଧିତ ପଦ। ଆଉ ସମ୍ବନ୍ଧିତ ପଦ ପରେ ଯାଇକି ଅବ୍ୟୟ ପଦ ବସେ। ଅବ୍ୟୟ ଅର୍ଥ ହେଉଛି ପଦାନ୍ୱୟ ଅବ୍ୟୟ ହେଲା, ଏହା କାମ ହୋଇପାରିବ ନାହିଁ। ଏତିକି ତ ବୁଝିପାରିଲ। ରମେଶ ହେଉଛି ସମ୍ବନ୍ଧିତ ପଦ, କାରଣ ବିନା କାହା ଉପରେ ସମ୍ପର୍କ ଅଛି? ରମେଶଙ୍କ ଉପରେ ସମ୍ପର୍କ ଅଛି। ତାହେଲେ ରମେଶ କ'ଣ ହେଲା? ସମ୍ବନ୍ଧିତ ପଦ। ଆଉ ସମ୍ବନ୍ଧିତ ପଦ ପରେ କ'ଣ ଆସେ? ଅବ୍ୟୟ ପଦ ଆସେ। କି ଅବ୍ୟୟ? ପଦାନ୍ୱୟ ଅବ୍ୟୟ। ବାସ୍, ଆକୁ ଟିକେ ମନେ ରଖିବ। ଓକେ, ତାପରେ ଦେଖ 10 ନମ୍ବର କ'ଣ କହିଛି। 10 ନମ୍ବର ରୁଲ୍ ଟିକେ ବୁଝିବା। 10 ନମ୍ବରରେ କ'ଣ କହିଛି ଦେଖ। ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝିବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। କ'ଣ କହିଛି? ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ, ସମ୍ବନ୍ଧ ମାନେ କ'ଣ? ଯିଏ ସମ୍ପର୍କ ରଖେ ତାକୁ କ'ଣ କୁହାଯାଏ? ସମ୍ବନ୍ଧ କୁହାଯାଏ। ବୁଝିବାକୁ ହେଲେ ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ। ସମ୍ବନ୍ଧ ପଦଟା ବିଭକ୍ତିଯୁକ୍ତ ହେବା ଦରକାର। କ'ଣ ହେବା ଦରକାର? ବିଭକ୍ତିଯୁକ୍ତ ହେବା ଦରକାର। ଏକ୍ଜାମ୍ପଲ ଦେଖ, ପୁରା କରେକ୍ଟ ବୁଝିପାରିବ। ଦେଖ ଏଠି, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ମତେ କହିଲ, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ମତେ କହିଲ, ଜେଜେଙ୍କର ଆଉ ଜେଜେମାଙ୍କର କାହା ଉପରେ ବେଶୀ ନିର୍ଭର? ବାପାଙ୍କ ଉପରେ। କାହା ଉପରେ ରେ? ବାପା। ବାପା କ'ଣ ହେଇଗଲେ? ସମ୍ବନ୍ଧ ପଦ। ମତେ କହିଲ, ସରି ଟିକେ ଦେଖ, ବାପା ଆଉ ହଉଛି ଜେଜେ, ବାପା କାହାର ବେଶୀ? ଜେଜେମାଙ୍କ, ଜେଜେଙ୍କର ଆଉ ଜେଜେବାପାଙ୍କ, ଜେଜେମାଙ୍କର ଉପରେ ବେଶୀ ସମ୍ପର୍କ ଅଛି। ଇଏ ସମ୍ପର୍କ କାହା ସହିତ ରଖିଛି? ଯିଏ ସମ୍ପର୍କ ରଖେ ତାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। ବାପା ସମ୍ବନ୍ଧ କାହା ସହିତ ରଖିଛି? ଜେଜେଙ୍କ ସହିତ ସମ୍ପର୍କ ରଖିଛି। ବାପା ଆଉ କାହା ସହିତ ରଖିଛି ନା ଜେଜେମାଙ୍କ ସହିତ ସମ୍ପର୍କ ରଖିଛି। ଯେହେତୁ ବାପା ଜେଜେଙ୍କ ସହିତ ଆଉ ଜେଜେମାଙ୍କ ସହିତ ସମ୍ପର୍କ ରଖିଛି, ତାହେଲେ ବାପାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ କହିବା। ଆଉ ସମ୍ବନ୍ଧ ପଦ ପରେ ଯୋଉ ପଦ ସବୁ ଆସେ, ମୋ କଥା ବୁଝିପାରୁଛ ନା? ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେଇଥିବ। ସମ୍ବନ୍ଧ ପଦଟା କ'ଣ ହେଇଥିବ? ବିଭକ୍ତିଯୁକ୍ତ ହୋଇଥିବ। ମତେ କହିଲ, ଇଏ ଗୋଟେ ସମ୍ବନ୍ଧ ପଦ ନା? ଜେଜେଙ୍କର, କର ଅଛି, ର ଥିଲେ କ'ଣ? ଷଷ୍ଠୀ ବିଭକ୍ତି ସମସ୍ତେ ଜାଣିଛ। ଜେଜେଙ୍କର, ଜେଜେମାଙ୍କର ଏସବୁ ବିଭକ୍ତିଯୁକ୍ତ ହେଇଥିବ। ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଲେଖିଛି, ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝିବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଇଏ ଗୋଟେ ବିଭକ୍ତିଯୁକ୍ତ, ଇଏ ମଧ୍ୟ ଗୋଟେ ବିଭକ୍ତିଯୁକ୍ତ। ଇଏ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହବ। ହେଲା, ପଦ ବିଭକ୍ତିଯୁକ୍ତ କ'ଣ ହବ ରେ? ହବ। ଦେଖ, ଯେମିତି ତମେ ବିଭକ୍ତି ଚିହ୍ନିବା ପାଇଁ ଚାହୁଁଛ, ଟି କୁ ଦ୍ୱାରା ପାଇଁ ରୁ ର ରେ। ଦେଖ, ଟି କୁ ଦ୍ୱାରା ପାଇଁ ରୁ ର ରେ। ଟି ଥିନେ ପ୍ରଥମା, କୁ ଥିନେ ଦ୍ୱିତୀୟା, ଦ୍ୱାରା ଥିନେ ତୃତୀୟା, ପାଇଁ ଥିନେ ଚତୁର୍ଥୀ, ରୁ ଥିନେ ପଞ୍ଚମୀ, ର ଥିନେ ଷଷ୍ଠୀ, ରେ ଥିନେ ସପ୍ତମୀ। ସମସ୍ତେ ଜାଣିଛ ଏସବୁ। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେଙ୍କର ଯତ୍ନ ନିଅନ୍ତି। ଦେଖ, ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ତାହେଲେ ଜେଜେଙ୍କର ହେଉଛି ଦେଖ ବିଭକ୍ତି ଲାଗିଛି, ଏଠି ମଧ୍ୟ ବିଭକ୍ତି। ମନେ ରଖିବ ଏଇ କଣ୍ଡିସନଟାକୁ। 10 ନମ୍ବର କଣ୍ଡିସନ ଦେଖ, ଲେଖା ହେଇଛି, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧ ବୁଝିବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେବେ। ପ୍ରତ୍ୟେକ କ'ଣ ହେବେ? ବିଭକ୍ତିଯୁକ୍ତ ହେବେ। ଜେଜେ ମଧ୍ୟ ବିଭକ୍ତିଯୁକ୍ତ ଆଉ ଜେଜେ ମା ମଧ୍ୟ ବିଭକ୍ତିଯୁକ୍ତ। ବାସ୍, ଏତିକି। ବାସ୍, ଡାଉଟଟା ମନେ କ୍ଲିୟର କରିବ। ଜାଣିପାରିଲ? ଇଣ୍ଟରେଷ୍ଟିଂ ଲାଗୁଛି କ୍ଲାସ୍। ବାସ୍, 15-20 ମିନିଟ୍, 30 ମିନିଟ୍ ଭିଡ଼ିଓ ଯାହା ହଉ, ପୁରା ଏକ୍ସପ୍ଲେନ୍ କରିକି ତୁମମାନଙ୍କୁ ବୁଝାଉଛି। ବାସ୍, ଆଉ ଗୋଟେ 11 ନମ୍ବର ପଏଣ୍ଟ ଅଛି, ତାପରେ ଦେଖିବା ଆଉ କ'ଣ ଅଛି। ଦେଖ, 11 ନମ୍ବରରେ କ'ଣ ଅଛି ଦେଖ। ବାକ୍ୟରେ ନାହିଁ ବା ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲେ ପୂର୍ବରୁ ବସେ। ଏ ଯେଉଁ ନାହିଁ ଆଉ ନ, ଇଏ କୋଉଠି ବାକ୍ୟରେ ବସେ? ବହୁତ ଥର ନଟା ଆଉ ଜାଣିଥିବ, ନାସ୍ତି ସୂଚକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସ। ବାକ୍ୟରେ ନାହିଁ ବା ନାହିଁ, ନାହିଁ ବା ନାହିଁ ଗଲା ପରେ ଦ୍ୱିତୀୟ ବାକ୍ୟରେ ନଥିଲେ ପୂର୍ବରୁ ବସେ। ନାହିଁ କୋଉଠି ବସେ, ନ କୋଉଠି ବସେ, ତାରି ଉପରେ ଦେଖିବା। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। କାହା ପଦ ପରେ ବସେ ରେ? ଏଇ ଯୋଉ ନାହିଁ ୱାର୍ଡଟା ଦେଖିପାରୁଛ ନା? ଏ ଯୋଉ ନାହିଁ ନାହିଁ, ଇଏ କାହା ପଦ ପରେ ବସେ ନା କ୍ରିୟାପଦ ପରେ ବସେ। କ୍ରିୟାପଦ, କ୍ରିୟା ଅର୍ଥ କ'ଣ? ଯିଏ କାମ, ଯୋଉଟା କାମକୁ ବୁଝାଏ ତାକୁ କ'ଣ କୁହାଯାଏ? କ୍ରିୟାପଦ। ଆଉ ଗୋଟେ କଥା ମନେ ରଖିବ, ଆଉ ଗୋଟେ ଦ୍ୱିତୀୟ ବାକ୍ୟରେ ନ ଥିଲେ ପୂର୍ବରୁ ବସେ। ନ କ୍ରିୟାପଦ ପୂର୍ବରୁ କ'ଣ ବସିବ? ନ ବସିବ। କ୍ରିୟାପଦ ପୂର୍ବରୁ କ'ଣ ବସିବ? ନ ବସିବ। ଦେଖ, ଯେମିତିକି ଲେଖିଛି ଏକ୍ଜାମ୍ପଲ ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଗଲା ନାହିଁ, ଗଲା ହେଉଛି ଭର୍ବ ନା, ଅର୍ଥ କ୍ରିୟା ନା? କ୍ରିୟାପଦ ପରେ କ'ଣ ଅଛି ରେ? କ୍ରିୟାପଦ ପରେ ନାହିଁ ଅଛି। କ୍ରିୟାପଦ ପରେ କ'ଣ ବସିବ? ନାହିଁ ବସିବ। ଆକୁ ଟିକେ ମନେ ରଖିବ। ପାଠ ପଢ଼ ନାହିଁ, ପାଠ ପଢ଼ ନାହିଁ। ପଢ଼ ହେଉଛି କ୍ରିୟାପଦ ନା? ପଢ଼ିବା ଗୋଟେ କାମ ହେଉଛି ନା? ଆକ୍ସନ୍ ହେଉଛି ନା? ଆକ୍ସନକୁ ରିପ୍ରେଜେଣ୍ଟ କରୁଛି ନା? ତାହେଲେ ତାକୁ ଆମେ କ'ଣ କହିବା ନା କ୍ରିୟାପଦ କହିବା। ପାଠ ପଢ଼ ନାହିଁ, ପଢ଼ଟା କ'ଣ ରେ? କ୍ରିୟାପଦ। କ୍ରିୟାପଦ ପରେ କ'ଣ ବସିବ? ନାହିଁ ବସିବ। ମନେ ରଖିବ, କ୍ରିୟାପଦ ପରେ କ'ଣ ବସେ? ନାହିଁ ବସେ। ତା ନାହିଁ ଜାଣିପାରିଲ। ଆଉ ଯେମିତି ରାମ ଭାତ ଖାଇଲା ନାହିଁ। ଖାଇଲା ଗୋଟେ ହେଉଛି କ୍ରିୟା ନାରେ? କ୍ରିୟାପଦ ପରେ କ'ଣ ଆସେ ନା ନାହିଁ ଆସେ। ମନେ ରଖିବ, ନାହିଁ ଜାଣିପାରିଲ, କୋଉଠି ବସିବ ନା କ୍ରିୟାପଦ ପରେ ନାହିଁ ବସିବ। କ୍ରିୟାପଦ ପରେ ନାହିଁ ବସିବ। ତାପରେ ନ କୋଉଠି ବସିବ? ଯୋଉ କହୁଛ ନ ଥିନେ, ନ କୋଉଠି ବସିବ ନା ନ ମଧ୍ୟ କ୍ରିୟାପଦ ପୂର୍ବରୁ ମଧ୍ୟ ନ ପଦ ବସିବ। ଦେଖ, ନ ପଦ କେମିତି ବସୁଛି ଦେଖ ନା, କାଲି ତମେ ଘରେ ନଥିଲ। କାଲି ତମେ ଘରେ ନଥିଲ। ଥିଲ, ଥିଲଟା ହଉଛି ଭର୍ବ। ଭର୍ବ ପୂର୍ବରୁ କ'ଣ ବସିଛି? ନ ବସିଛି। ନ ଥିଲ। ତାପରେ ଦେଖ, ପାଠ ନ ପଢ଼। ପଢ଼ିବାଟା ହେଉଛି କ୍ରିୟା। କ୍ରିୟାପଦ ପୂର୍ବରୁ କ'ଣ ବସିଛି? ନ। କ୍ରିୟାପଦ ପୂର୍ବରୁ ନ ବସିବ ଆଉ ପରେ ନାହିଁ ବସିବ। ଏଇ ରୁଲଟା ଟିକେ ମନେ ରଖିବ, ପରୀକ୍ଷାରେ ଆସିବାର ଚାନ୍ସ ଅଛି। ତାପରେ ଦେଖ, ରାମ ଭାତ ନ ଖାଉ। ଖାଇବାଟା ହେଉଛି ଭର୍ବ ନା? ଖାଇବା ପୂର୍ବରୁ କ'ଣ ବସିଛି ରେ? ଦେଖ, ଖାଇବା ପୂର୍ବରୁ କ'ଣ ବସିଛି? ନ ବସିଛି। ଖାଇବା ପରେ ହେଇଥିଲେ କ'ଣ ହେଇଥାନ୍ତା? ନାହିଁ ବସିଥାନ୍ତା। ବାସ୍, ଏତିକି। ବାସ୍, ତମ ରୁଲଟା ଶିଖିବାର ଅଛି। ତମେ ଯୋଉ ଆଉ ଯୋଉ 12 ନମ୍ବର ରୁଲଟା ରହିଲାନି ରେ, 12 ନମ୍ବରଟା ମୁଁ ସେପାରେଟ୍ ବୁଝେଇବି, କାରଣ ଦେଖ, ଇଏ ଟିକେ ଅଧିକା ଟିକେ ବୁଝିବା, କାରକ ବିଷୟ ଟିକେ ନଲେଜ ଦରକାର ପାଇଁ ପଡ଼ିବ। ସେଥିପାଇଁ 12 ନମ୍ବରକୁ ମୁଁ ଅଲଗା ପଢ଼ଉଛି। ଧନ୍ୟବାଦ। ଯେତିକି ତମମାନଙ୍କୁ ପଢ଼ା ହେଉଛି, ଡାଉଟ୍ କ୍ଲିୟର କର, ବାର ବାର ରିଭିଜନ କର। ସବୁ କିଛି ଲେଖିଦେଇକି ଆଣିଛି, ବାସ୍ ଦୁଇଥର ତିନିଥର ଦେଖିଦିଅ। ଯଦି ପାରୁଛ ନୋଟ୍ ବନାଅ। ନୋଟ୍ ବନେଇବା ପାଇଁ ଟାଇମ୍ ନାହିଁ, ଆରାମସେ ବସି ଖାଲି ପ୍ରାକ୍ଟିସ୍ କରିଦିଅ। ବାର ବାର ଦେଖି ଦେଖି ସ୍କ୍ରିନସଟ୍ ମାରି ପ୍ରାକ୍ଟିସ୍ କରିଦିଅ। ଓକେ, ଧନ୍ୟବାଦ। ଟେକ୍ କେୟାର। ରାଧେ ରାଧେ।